ଏଥର ଜାଗରରେ ରାତି 10ଟାରୁ 10ଟା 30 ମିନିଟ ମଧ୍ୟରେ ଉଠିବ ବାବା ଲିଙ୍ଗରାଜଙ୍କର ମହାଦୀପ। ବିଭିନ୍ନ ନିଯୋଗ ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ବୈଠକରେ ଏ ନିଷ୍ପତ୍ତି ହୋଇଛି। ବୈଠକରେ ଜାଗର ଦିନ ଅନ୍ୟାନ୍ୟ ନୀତିକାନ୍ତି ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ବୈଠକରେ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ପାଲିଙ୍କିଆ ନିଯୋଗର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆମର ତ ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳ ହେଉଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ବି ମଧ୍ୟ ଏ ବର୍ଷ ଶିବରାତ୍ରି ପାଇଁ ନୂଆ। ତଥାପି ସେ ସମସ୍ତେ ଆମକୁ ସମସ୍ତେ ସେ ଅନୁରୋଧ କରିଛନ୍ତି ସେବାୟତମାନଙ୍କୁ କେମିତି ଶୃଙ୍ଖଳିତ ଏବଂ ଭଲରେ ଶିବରାତ୍ରି ପାଳନ କରାଯିବ, ସେ ଆମକୁ ଅନୁରୋଧ କରିଛନ୍ତି। ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ, କିନ୍ତୁ ଯଦି ସବୁ ସେବାୟତ ସହଯୋଗ ମିଳିବ, ନିଶ୍ଚିତ ଠିକ୍ ସମୟରେ ଠିକ୍ ଜିନିଷ ହେଇପାରିବ।
ପୂଜାପଣ୍ଡା ନିଯୋଗ ବର୍ତ୍ତମାନ ଏଇ ଯେଉଁ ପାଳିଟା ପଡ଼ୁଛି, ଏଇଟା ଆଉ ଜଣଙ୍କର ପାଳିଆଙ୍କର ପଡ଼ୁଛି, ଆମ ନିଯୋଗର ଏଥିରେ କିଛି କରିବାର ନାହିଁ। ତେଣୁକରି ତାଙ୍କୁ ଡାକିକିରି ପ୍ରଶାସନ ତାଙ୍କ ସାଙ୍ଗେ କଥାବାର୍ତ୍ତା କରି କେମିତି ଶୃଙ୍ଖଳିତ ହୋଇପାରିବ ବୋଲି ସେଇଟା ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା ହେଲା।
ମହାଶିବରାତ୍ରି ପାଇଁ ଆମର ସେବାୟତମାନଙ୍କର ମିଟିଂ ଡକା ହେଇଥିଲା। ଆମର ଆସନ୍ତା ଶିବରାତ୍ରି ପାଇଁ ଆମର ଯାହା ସବୁ ନୀତି ନିର୍ଘଣ୍ଟ ଅଛି ହୋଇଥାଏ, ତାରି ଉପରେ ଆଲୋଚନା ହେଲା। ଆମର ପର୍ଯ୍ୟାୟକ୍ରମେ ଯାହା ପରେ ଯାହା ହେବା କଥା, ଯାହା ପରେ ଯାହା ହେବା କଥା ସେଇଟା ହେଲା। ତାପରେ ସେଗୁଡ଼ାକ କେଉଁଗୁଡ଼ାକ ସବୁ କାୟମ ରହିବ। ପ୍ରାୟ ଆମର ସବୁ ଯାକ 100ରୁ 100 ଯାହା ସବୁ ଆମର ଚିରାଚରିତ ପ୍ରଥା ଭାବରେ ଆମର ଚଳି ଆସିଛି, ଯେଉଁଗୁଡ଼ା ହୁଏ ସେଗୁଡ଼ାକ ହେବା ପାଇଁ ଆମର ଆମ ମିଟିଂରେ ଠିକ୍।